ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ ଏବଂ ଆମ ଓଡ଼ିଆଙ୍କର ମଉଡ଼ମଣି କିଏ ନା ପ୍ରଭୁ ଜଗନ୍ନାଥ। ଯେହେତୁ ସେ ଆମର ଆରାଧ୍ୟ ଦେବତା, ତେଣୁ ତାଙ୍କୁ କେନ୍ଦ୍ର କରି ଆମ ଓଡ଼ିଶାର ସମସ୍ତ ପର୍ବପର୍ବାଣି ପାଳିତ ହୋଇଥାଏ। ତାହା ମଧ୍ୟରୁ କାଞ୍ଜିଅଳା ନବମୀ ଏକ ପର୍ବ, ଯେଉଁଟାକି ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ପାଳନ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ଏହି କାଞ୍ଜିଅଳା ନବମୀ କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ ଏବଂ କାହା ପାଇଁ ପାଳନ କରାଯାଏ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁ ଯେକୌଣସି ଆମେ ପର୍ବପର୍ବାଣି ମାନେ ପାଳନ କରିଥାଉ, ତ ସେଥିରେ ଆମେ ଫଳମୂଳ ଭୋଗ ଲଗାଉ, ନାହିଁ ଯଦି କିଛି ରୋଷେଇ କରିକି ଦେଉ, ତ ବିନା ପିଆଜ ରସୁଣ ମାନେ ସାତ୍ତ୍ୱିକ ଭୋଜନ କରିକି ଭଗବାନଙ୍କ ପାଖରେ ପ୍ରସାଦ ଲାଗିଥାଏ। କିନ୍ତୁ ଏହି ପୂଜାରେ ସବୁଠୁ ମୁଖ୍ୟ ଜିନିଷ ହେଲା ଆଇଁଷ। ଆଇଁଷକୁ ହିଁ ମାନେ ପ୍ରସାଦ ମାନେ ରନ୍ଧା ବି ହୁଏ, ରନ୍ଧା ହୋଇକି ଭୋଗ ଲାଗିଥାଏ ଆଇଁଷ ଏବଂ ପୂଜାରେ ମଧ୍ୟ ଜିଅନ୍ତା ମାଛ ଛଡ଼ା ଯାଇଥାଏ। ତ ଚାଲନ୍ତୁ କିଛିଟା କ୍ଲିପ୍ ଦେଖେଇକି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇବି, କାରଣ ଯେଉଁଟାକି ଆପଣଙ୍କୁ ଶୁଣିବାକୁ ବୁଝିବାକୁ ସୁବିଧା ହେବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏହି କାଞ୍ଜିଅଳା ନବମୀ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। ଗୋଟିଏ ସ୍ଥାନରେ ଗାତ କରି ସେଥିରେ କିଛି ପାଣି ରଖି ସେହି ଗାତ ଭିତରେ ଧାନ ଗଛ ରଖି ପୂଜା କରାଯାଇଥାଏ। ଏହି ପୂଜାଟି ବାରିପଟେ କରାଯାଇଥାଏ, ଯେହେତୁ ବାରିପଟେ ମାଟି ଥାଏ, ଖୋଳିବାକୁ ସୁବିଧା ହୁଏ, ତ ତେଣୁକରି ବାରିପଟେ ହିଁ କରାଯାଇଥାଏ। ଏବଂ ଯେଉଁ ଗାତ ଦେଖୁଛନ୍ତି ଆପଣ, ମଝିରେ ତ ଧାନ ଗଛ ରହିଲା ଏବଂ ଚାରିପଟେ ଯେଉଁ ଗାତରେ ପାଣି ରହିଛି ସେ ଚାରିପଟେ ଜିଅନ୍ତା ମାଛ ଛଡ଼ାଯାଇଥାଏ। ଛୋଟ ଛୋଟ ଚେଙ୍ଗ ମାଛ ହେଉ କିମ୍ବା କେରାଣ୍ଡି ହେଉ, ଏଇଭଳି ମାଛ ଛଡ଼ାଯାଇ ସେ ମାଛ ପୁରା ପହଁରୁଥିବେ, ଛଡ଼ା ହେଇ ପୂଜା ହୁଏ। ଏବଂ ମଝିରେ ଧାନ ଗଛ ପାଖରେ ଶୁଖୁଆକୁ ବୋହୁ କରିକି ରଖାଯାଏ। ପ୍ରଥମେ ଚାଲନ୍ତୁ ଜାଣିବା ଏହାର ନାମ କାଞ୍ଜିଅଳା କାହିଁକି ରଖାଯାଇଛି। ଅର୍ଥାତ୍ କାଞ୍ଜି ଯେଉଁ ପ୍ରସ୍ତୁତ ହୁଏ ପୂଜା ପାଇଁ, ଏହି କାଞ୍ଜିରେ ଅଁଳା ପଡ଼ି ପ୍ରସ୍ତୁତ ହୋଇଥିବାରୁ ଏହି ପର୍ବର ନାଁ କାଞ୍ଜିଅଳା ନାମରେ ନାମିତ କରାଯାଇଛି। ବୁଝିହେଲା? କିନ୍ତୁ କେହି କେହି କାଞ୍ଜି ଅଁଳା ପକାଇ କରିଥାନ୍ତି ଏବଂ କେହି କେହି ଦହିରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ କେହି କେହି ବାସି ଭାତ ବାସି ପେଜ ରଖିକି ସେଥିରେ ପରିବାପତ୍ର ପକାଇକି କାଞ୍ଜି ପ୍ରସ୍ତୁତ କରିଥାନ୍ତି। ଏହା ସହିତ ଏହି ଦିନ 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଧୋଇ ତାକୁ ହଳଦିଆ କପଡ଼ା କିମ୍ବା ଲାଲ କପଡ଼ା ପିନ୍ଧାଇ ଚନ୍ଦନ ସିନ୍ଦୁର କଜଳ ପିନ୍ଧାଇ ତାକୁ ବୋହୂ ବେଶ କରାଯାଏ। ଏବେ ଚାଲନ୍ତୁ ଜାଣିବା ଏହା କାହିଁକି କରାଯାଏ। କାରଣ ଷଠି ଦେବୀଙ୍କ କୃପାରୁ ସାଧବାଣୀ ତାର 7 ପୁଅ ଏବଂ 7 ଝିଅକୁ ଫେରି ପାଇଥିବାରୁ ସନ୍ତାନ ସନ୍ତତିଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏହି କାଞ୍ଜିଅଳା ନବମୀ ଓଷା ପାଳନ କରାଯାଇଥାଏ। ବୁଝିପାରିଲେ? ଏବଂ ପ୍ରସାଦରେ ଭାତ, ଡାଲି, ମାଛ ତରକାରୀ, କାଞ୍ଜି, ପିଠା ଏହିସବୁ କରି ଅର୍ପଣ କରାଯାଇଥାଏ। ଏବଂ ଗାତରେ ମଧ୍ୟ ଜିଅନ୍ତା ମାଛ ଛଡ଼ାଯାଇଥାଏ, ଯେମିତି କେରାଣ୍ଡି, ଗଡ଼ିଶା ହେଉ, ଏଇଭଳି ଛୋଟ ଛୋଟ ଜିଅନ୍ତା ମାଛ ଛଡ଼ାଯାଇଥାଏ। ତ ସେଇ ମାଛକୁ ମଧ୍ୟ ପୂଜା କରାଯାଇଥାଏ। ଭଗବାନ ଯେଉଁ ମତ୍ସ୍ୟ ଅବତାର ନେଇଥିଲେ, ତେଣୁ ମତ୍ସ୍ୟକୁ ଏଥିରେ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ପରଦିନ ଏହି କାଞ୍ଜିଅଳା ନବମୀ ପୂଜା କରାଯାଇଥାଏ। ଏ ଦେଖନ୍ତୁ, ଏଇ କ୍ଲିପ୍ରେ ପୁରା ପାଖରୁ ସୁଟ୍ ହେଇଛି। ଦେଖନ୍ତୁ କେମିତି ମାଛ ପହଁରୁଛନ୍ତି, ଯେଉଁଟାକି ଆପଣଙ୍କୁ କହୁଥିଲି, ଆପଣ ନିଜେ ଦେଖିପାରୁଥିବେ। ଏହି ଓଷା ପ୍ରତ୍ୟେକ ଗୃହମାନଙ୍କରେ ପାଳନ କରାଯାଏ। କେଉଁଆଡ଼େ କେଉଁଆଡ଼େ ଯଦି ନଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଏହି ଦିନ ସ୍ତ୍ରୀ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଦିନସାରା ଯାହାର ମାନସିକ କିଏ ରଖିଥିବେ ତ ସେମାନେ ନିର୍ଜଳା ଉପବାସ କରିଥାନ୍ତି ଏବଂ ଯେଉଁମାନେ ବର୍ଷ ସାରା ପ୍ରତିବର୍ଷ ପୂଜା କରିଥାନ୍ତି ତ ସେମାନେ ସେଇଭଳି ଜଳଖିଆ ମଧ୍ୟ ଖାଇ ରହିଥାନ୍ତି। ଯେକୌଣସି ପୂଜା ପର୍ବ ହେଉ, ଗାଁମାନଙ୍କରେ ପାଳନ କରିବାର ମଜା ଗୋଟେ ଅଲଗା। ରଜ ହେଉ, କୁମାର ପୂର୍ଣ୍ଣମୀ ହେଉ, ଆମର ଜନ୍ମାଷ୍ଟମୀ ହେଉ, ଖୁଦୁରୁକୁଣୀ ହେଉ, ଯାହା ବି ହେଉ, ଗୋଟେ ଗାଁ ଗହଳିରେ ଗୋଟେ ଯେକୌଣସି ପୂଜାକୁ ଗୋଟେ ପାଳନ କରିବାର ଗୋଟେ ଅଲଗା ମଜା ଥାଏ। କାରଣ ନା ସମସ୍ତେ ମିଳିମିଶିକି କରିଥାନ୍ତି। ଯେମିତିକି କାଞ୍ଜିଅଳା ନବମୀ ହେଲା ତ କିଏ ଗାତ ଖୋଳି ଦେଇଥାଏ, କିଏ ଲିପି ଦେଇଥାଏ, କିଏ ଚିତା ପକାଇ ଦେଇଥାଏ, କିଏ ଯାଏ ଧାନ ଗଛ ଆଣିବାକୁ, ତ କାହାକୁ କୁହାଯାଇଥାଏ ଯାଇକି ଚେଙ୍ଗ ଗଡ଼ିଶା ଆଣିବାକୁ, କାରଣ ସକାଳୁ ସକାଳୁ ସମସ୍ତଙ୍କୁ ଭାଗ ବଣ୍ଟା ହେଇଥାଏ, ତୁ ଏଇଟା କରିବୁ, ତୁ ସେଇଟା କରିବୁ, ଏମିତି ମିଳିମିଶିକି କରନ୍ତି। ଏବଂ ଯେଉଁ ସକାଳୁ ଯେଉଁ ଚେଙ୍ଗ ଗଡ଼ିଶା ଆସିଥାଏ, ରାତିକି ତ ପୂଜା ହେବ, ସକାଳୁ ଆଣିକି ସେ ତ ମରିଯିବେ ଖାଲି ରଖିଲେ, ତାକୁ ଗୋଟେ ଛୋଟ ବାଲ୍ଟିରେ ଟିକେ ପାଣି ରଖିକି ତା ଦେହରେ ଛଡ଼ା ଯାଇଥାଏ। ତ ସିଏ ସେଇଠି ଦିନସାରା ପହଁରୁଥାଏ ଏବଂ ସନ୍ଧ୍ୟା ହେଲେ ଗାତ ଖୋଳିକି ତାକୁ ସେଠି ପାଣିରେ ଛଡ଼ା ଯାଇଥାଏ। ଏବଂ ସମସ୍ତଙ୍କ ଘରେ ଯେଉଁ ଭୋଗ ପାଇଁ ପ୍ରସ୍ତୁତ ହୋଇଥାଏ, ଯିଏ ଯାହା ଘରେ ଯାହା କରିପାରିଲା, ଯେତିକି ଯାହାର ସକ୍ଷମ ହେଲା, ଯେ ଯେତିକି କିଏ 5ଟା କଲା, କିଏ 7ଟା କଲା, ଯାହା ଯେତିକି ସକ୍ଷମ ହେଲା। ତ ସନ୍ଧ୍ୟାରେ କ'ଣ ହୁଏ ନା ସବୁ ଥାଳି ଆସିକି ସେ ପୂଜା ଜାଗାରେ ଏକାଠି ହୁଏ। ତାପରେ ବାଡ଼ିପଟେ ତ ଲାଇଟ୍ ନଥାଏ, ଦୀପର ମିଞ୍ଜି ମିଞ୍ଜି ଆଲୁଅ ଆଉ ଟର୍ଚ୍ଚ ଲାଇଟ୍, ବାସ୍ ସେତିକି। ସେତିକିରେ ହିଁ ସମସ୍ତେ ଏକାଠି ହେଇକି ପୂଜା କରନ୍ତି। ଆଉ ସେଇ ଜାଗାରେ କ'ଣ ବିଧି ଅଛି ମୁଁ ଜାଣିନି, କିନ୍ତୁ ସେଇ ଜାଗାରେ ସବୁ ପିଲାଙ୍କୁ କୁହାଯାଏ ଯେ ତୁମେ ଏଇଠି ବସିପଡ଼, ଏଇଠି ଖାଇଦିଅ। ତ ସମସ୍ତଙ୍କର ଥାଳି ଗଦା ହେଇଥିବ, ଆଉ ମାନେ ସେଇଠି ବସି ଗୋଟେ ଖାଇବାର ଯେଉଁ ନିଆରା ମଜା, ଆଉ ସେତେବେଳର ଯାହା ଯାହା ଥିଲା ଏବେ ତ ଆଉ ଆମ ପିଲାମାନେ କିଛି ଦେଖିବାକୁ ପାଉନାହାନ୍ତି। ତ ସେସବୁର ମଜା ଗୋଟେ ଅଲଗା ପ୍ରକାର ଥିଲା।
ତ ଏସବୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ସତ କହିଲେ, ଯେଉଁ ଦିନ ଗୁଡ଼ାକୁ ଆମେ କାଟିଥିଲେ, ଯାହାକୁ ଆମେ ଉପଭୋଗ କରିଥିଲେ, ମାନେ ଯେଉଁ ସମୟଟାର ମଜା ଆମେ ନେଇଥିଲେ, ସେସବୁ କ'ଣ ଆମ ପିଲାମାନେ ଆଉ ପାଉଛନ୍ତି? ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେଉଁ ଧାନ ଗଛ ମୂଳରେ 7ଟା ଶୁଖୁଆ ରଖାଯାଇଥାଏ, ମାନେ ତାଙ୍କୁ ବହୁ ରୂପରେ ସଜା ହେଇକି ଯେଉଁ ଶୁଖୁଆ ରଖାଯାଇଥାଏ, ଏବଂ ଶୁଖୁଆକୁ ସିନ୍ଦୁର, ଚନ୍ଦନ, କଜଳ ଏସବୁ ଲଗା ହେଇକି ରଖାଯାଇଥାଏ। ତ ପୋଇଖାଡ଼ି ସହିତ ତାଙ୍କୁ ରଖାଯାଇଥାଏ, ମାନେ ଗୋଟେ ଶୁଖୁଆ ଗୋଟେ ପୋଇଖାଡ଼ି, ଗୋଟେ ଶୁଖୁଆ ଗୋଟେ ପୋଇଖାଡ଼ି, ଏମିତିରେ 7ଟା ଶୁଖୁଆ 7ଟା ପୋଇଖାଡ଼ି ସହିତ ରଖାଯାଇଥାଏ। ଯଦି ଆପଣଙ୍କୁ ପୋଇଖାଡ଼ି ନ ମିଳୁଛି, ତାହେଲେ ଆପଣ ଶୁଖୁଆକୁ ସେମିତି ରଖିକି ପୂଜା କରିପାରିବେ। ଠିକ୍ ଅଛି। ଏବଂ ପୂଜାରେ ଯାହା ଯେମିତି ଲାଗିବା କଥା, ଯେମିତି ଦୁବ, ବରକୋଳି ପତ୍ର, ଧୂପ, ଦୀପ, କଳସ, ଯେମିତି ଯାହା ଲାଗିବା କଥା ସେମିତି ଲାଗିବ, ସେଇ ବିଧି ମୁତାବକ ପୂଜା ହେବ। କିନ୍ତୁ ଗୋଟେ ଏଥିରେ ଅଲଗା ଜିନିଷ ହେଉଛି, ଏଥିରେ ଆମିଷ ପୂଜା ଯିବ, ବାସ୍ ଏଇ ଗୋଟେ ହେଇଛି ଅଲଗା। ଆଉ ଯେଉଁ ମଝିରେ ଯେଉଁ ଧାନ ଗଛଟି ଲଗେଇଥିବେ, ପୂଜା ସରିଲା ପରେ ସେ ଧାନ ଗଛଟାକୁ ଆପଣ ନଦୀରେ ଭସେଇ ଦେଇପାରିବେ, ନାଇଁ ତ ମାଟି ତଳେ ପୋତି ଦେଇପାରିବେ। ନାଇଁ ଯଦି ଏମିତି ନ କରିବେ, ତାହେଲେ ଆପଣଙ୍କର ପୂଜା ଜିନିଷ ଯେଉଁଠି ଆପଣ ପକାଉଛନ୍ତି ସେଇଠି ନେଇକି ପକାଇଦେବେ। ବୁଝିପାରିଲେ? ଏବଂ ଏହି ସମୟରେ କାଞ୍ଜି ନିହାତି କରିବେ, କାରଣ କାଞ୍ଜିରେ ଗୋଟେ ଆଣ୍ଟିବାୟୋଟିକ୍ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯେଉଁଟାକି ଆମ ଶରୀର ପକ୍ଷେ ବହୁତ ହିତକର। ଆମ ଶାଶୁ ତ ଯେମିତି ହେଲେ 2-3 ଥର କାଞ୍ଜି କରନ୍ତି ଶୀତଦିନେ। ସେ କୁହନ୍ତି ଯେ ସେ କାଞ୍ଜି ଖାଇଲେ ଥଣ୍ଡା, ବାତ, ପିତ୍ତ ଏସବୁ ଦୂର ହୋଇଥାଏ। କାରଣ ମୋତେ ଖାଲି କୁହନ୍ତି ଯେ ଭାତ ମୁଁ ତ କରିପାରେନି, ଭାତର ଯେଉଁ ପେଜଟା ଗାଳା ହୁଏ, ପେଜର ଉପରୁ ଉପରୁ ଢାଳି ଦିଅନ୍ତି, ତଳତଳିଆ ଯେଉଁ ବହଳାଟା ଥାଏ ଆଉ କିଛିଟା ଭାତ, ଏମିତି କରିକି ସେ 3-4 ଦିନ ରଖନ୍ତି। ସେ ପେଜଟାକୁ, ପେଜ ଭାତକୁ 3-4 ଦିନ ରଖିଦିଅନ୍ତି। ତ ସେ ଟିକେ ଖଟା ଅଂଶ ଧରିଦେଲେ ତ ସେଇଟାରେ ମୂଳା ଆଉ ଅମୃତଭଣ୍ଡା ପକାଇକି ସେଇଟାକୁ ଫୁଟେଇ ଦିଅନ୍ତି। କାରଣ କେହି କେହି ସାରୁ ଫାରୁ ବି ପକାନ୍ତି, କାରଣ ଯିଏ ଯେଉଁ ପରିବା ଖାଇବା କଥା ଖାଇବ। କିନ୍ତୁ ଆମ ଶାଶୁ ଖାଲି କରନ୍ତି ମୂଳା ଆଉ ଅମୃତଭଣ୍ଡା ପକାଇକି ସେଇଟାକୁ ଫୁଟେଇ ଦିଅନ୍ତି। ଆଉ ସେଥିରେ ଫୁଟଣ ଯେଉଁଟା ଦିଅନ୍ତି ସେଇଟା ହିଁ ଭାରି ଟେଷ୍ଟ କରିଦିଏ। ହଳଦୀ ବି ପଡ଼େ ସେଥିରେ। ସେଥିରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏସବୁ ଦେଇକି ଗୋଟେ ଫୁଟଣ କରନ୍ତି। ଫୁଟଣ କରିକି ସେଇଟା କାଞ୍ଜି ଯେଉଁଟା ହୁଏ, ମାନେ ଥଣ୍ଡା ହେଲା ପରେ ଖାଆନ୍ତି, ବେଶୀ ଗରମ ଗରମ ଖାଆନ୍ତିନି, ଥଣ୍ଡା ଟିକେ ହେଇସାରିଲା ପରେ ଖାଆନ୍ତି। ଯେମିତି କୁହନ୍ତି ଋତୁ ଫଳ, ମାନେ ଯେଉଁ ଋତୁରେ ଯେଉଁ ଫଳ ଖାଇବା ଉଚିତ, ଯେଉଁ ଋତୁରେ ଯେଉଁ ପନିପରିବା ଖାଇବା ଉଚିତ, ସେମିତି ଶୀତଦିନେ କାଞ୍ଜି ଖାଇବା ଉଚିତ। ତେଣୁ ଯେମିତି ହଉ, ଅଳ୍ପ ଟିକେ ହଉ ପଛେ କାଞ୍ଜି କରିକି ଶୀତଦିନେ ଖାଆନ୍ତୁ, ଯେଉଁଟାକି ଆମ ଶରୀର ପକ୍ଷେ ବହୁ ହିତକର। ଖାଇବେ ନା? ଯିଏ ଖାଇଲେ କି ନାହିଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥାଏ ବୁଝିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ପଚାରିପାରିବେ। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।